ହ୍ୟାଲୋ ଏଭ୍ରିୱାନ୍, ତୋରି ପାଇଁ ତୋ ପାଇଁ ସିରିଏଲରେ ଏବେ ଆପଣ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ଦର୍ଶକ ବନ୍ଧୁ, ରୁହି ଏବେ ଫସିଯାଇଛି ତା ଜାଲରେ ଆଉ ଏବେ ରୁହିକୁ ହରେଇବେ ଅଗସ୍ତି ଫ୍ୟାମିଲି। ଚିକି ବହୁତ ଚିନ୍ତାରେ ଥିବେ ଯେ ସେ ଏ ରୁହି ଆଉ ଡକ୍ଟର ଅର୍ଜୁନ ଦୁଇ ଜଣଙ୍କୁ କେମିତି ହ୍ୟାଣ୍ଡେଲ୍ କରିବେ। ଆଉ ସେ ରାମକୁ ଏ ବିଷୟରେ ସବୁ କହିବେ ଯେ ଅର୍ଜୁନ ଆଉ ତାଙ୍କ ଭିତରେ କ'ଣ ସବୁ ହେଇଥିଲା। କିନ୍ତୁ ଚିକି ରାମକୁ ଯାହା ବି ସବୁ କହିଥିବେ, ରାମ ସେସବୁ କିଛି ବି ଶୁଣିପାରିନଥିବେ, କାରଣ ସେତେବେଳେ ତାଙ୍କ କାନରେ ଇୟରକଟ୍ ଥିବ ଆଉ ସେ ଅର୍ଜୁନଙ୍କ ସହିତ କଥା ହେଉଥିବେ। କିନ୍ତୁ ତାପରେ ଚିକି ଡକ୍ଟର ଅର୍ଜୁନକୁ ଏମିତି କହନ୍ତି, ତମେ କେବେ ଆମ ଘରୁ ଯିବ ନା ତମେ ଭାବିଛ ପୁଣି ଥରେ ମୋତେ ବ୍ଲାକମେଲିଂ କରିବା ପାଇଁ? ଆଉ ଡକ୍ଟର ଅର୍ଜୁନ ଏମିତି କହିବେ, ଚିକି, ତମେ ମୋତେ ଭୁଲ ବୁଝୁଛ, ମୁଁ ତ ଏଠିକି କେବଳ ରାମକୁ ସାହାଯ୍ୟ କରିବା ପାଇଁ ଆସିଛି। ତ ଚିକି କହନ୍ତି, ତାହେଲେ ଶୀଘ୍ର ତମ କାମ ସାରି ତମେ ଏଠୁ ଯାଅ। ଆଉ ଏମିତିରେ ରୁହି ବି ସମସ୍ତଙ୍କ ଆଗରେ କହିଦିଏ ଯେ ସେ ଏବେ ଡକ୍ଟର ଅର୍ଜୁନକୁ ବାହା ହେବା ପାଇଁ ଚାହୁଁଛି। ଆଉ ଡକ୍ଟର ଅର୍ଜୁନ ଅଗସ୍ତି ହାଉସକୁ କିଣିକି ତାକୁ ଗିଫ୍ଟ ଦେବେ ଆଉ ଅଗସ୍ତି ହାଉସର ସବୁ ପେପର ସେ ଡକ୍ଟର ଅର୍ଜୁନକୁ ସେତେବେଳେ ଦେବ ଯେତେବେଳେ ସେ ବାହା ହେବ। ଆଉ ଡକ୍ଟର ଅର୍ଜୁନ ବି ବାଧ୍ୟ ହୋଇ ରୁହି କଥାରେ ରାଜି ହେଇଯାଆନ୍ତି। ଆଉ ଏମିତିରେ ସେ ରୁହି ତ ସେୟା ହିଁ ଚାହୁଁଥାଏ। ଏପଟେ ସେ ଚାହୁଁଥାଏ ସେ ଯେମିତି ହେଲେ ସବୁ ସମ୍ପତ୍ତି ତା ନାଁରେ କରିବ, ଆଉ ସେପଟେ ଡକ୍ଟର ଅର୍ଜୁନ, ଚିକି ଆଉ ରାମ ପ୍ଲାନ୍ କରିଥାନ୍ତି ଯେ ଯେମିତି ବି ହେଲେ ଘରର ପ୍ରପର୍ଟି ସେ ତାଙ୍କ ନାଁରେ କରିବେ। ଆଉ ରାମ, ଚିକି ଆଉ ଡକ୍ଟର ଅର୍ଜୁନ ମିଶି ଗୋଟେ ପ୍ଲାନ୍ କରନ୍ତି, ଯୋଉ ପ୍ଲାନ୍ରେ ସେ ରୁହି ଫସିଯିବ। ଆଉ ସେ ରୁହି ଡକ୍ଟର ଅର୍ଜୁନ ଆଉ ତାର ବାହାଘର ସେଲିବ୍ରେସନ କରିବା ପାଇଁ ଗୋଟେ ପାର୍ଟି ରଖିଥାଏ। ଆଉ ରୁହି ଚିକିକୁ ଏମିତି କହେ, କାଲି ପୂଜାରେ ତୁ ଆମ ଦି ଜଣଙ୍କର ନଜର ଉତାରିବୁ। ଆଉ ସେ ରୁହିକୁ ତା ପ୍ଲାନ୍ରେ ତାକୁ ହିଁ ଫସେଇବା ପାଇଁ ଆଉ ତାକୁ ଠିକ୍ ଶାସ୍ତି ଦେବା ପାଇଁ ଡକ୍ଟର ଅର୍ଜୁନ ଗୋଟେ କେମିକାଲ ରାମକୁ ଦେଇଥିବେ। ଆଉ ଚିକି ସେଇ କେମିକାଲକୁ ନିଆଁରେ ମିଶେଇ ଯେତେବେଳେ ସେ ରୁହିର ନଜର ଉତାରୁଥିବେ, ସେ ରୁହି କେମିକାଲ ପ୍ରଭାବରେ ବେହୋସ ହେଇଯିବ। ଆଉ ତାପରେ ସେମାନେ ଯାଇ ସେ ପେପରକୁ ନେଇ ଆସିବେ ଆଉ ଚିକି ସେ ପେପରକୁ ନିଆଁ ଲଗେଇଦେବେ ଆଉ ତାପରେ ସେ ରୁହିର ହବ ଖେଳ ଶେଷ। ତ ଏବେ ଏ ଲଢ଼େଇରେ କିଏ ଜିତିବ, ଚିକି ନା ସେ ରୁହି? ଆପଣଙ୍କୁ କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଏଇଭଳି ତୋରି ପାଇଁ ତୋ ପାଇଁ ସିରିଏଲ ଆଗକୁ କ'ଣ ହେବ ଏଇଭଳି ଜବରଦସ୍ତ ଏପିସୋଡ଼ର ଇଣ୍ଟରେଷ୍ଟିଂ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ଆଗକୁ ଯାହା ବି ଅପଡ଼େଟ୍ ଆସିବ ତାର ନୋଟିଫିକେସନ୍ ଆପଣ ପାଇପାରିବେ। ଧନ୍ୟବାଦ।